ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ହଜବେଣ୍ଡ ଯେଉଁଦିନ ଗଲେ ସେଦିନ ମର୍ଣ୍ଣିଂର ଭିଡ଼ିଓଟା ଇଏ। ଆଉ ପଖାଳ ହେଇଥିଲା, ହଜବେଣ୍ଡଙ୍କର ପ୍ରିୟ ଜିନିଷ ଇଏ ହେଉଛି ପଖାଳ। ସେ ଘରକୁ ଆସିଲା ମାନେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ମନ ବହୁତ ପ୍ରିୟ ହେଉଛି ନନଭେଜ୍ ଏଟା ତ। ତାପରେ ଶାଗ ଆଉ ଛୁଇଁ ଭଜା, ସଜନା ଛୁଇଁ ଭଜା। ଆଉ ଶାଗ ଭାଜିଥିଲି, ସଜନା ଛୁଇଁ ଭାଜିଥିଲି, ଚିଙ୍ଗୁଡ଼ି ମାଛଟା ଭାଜିଥିଲି। ସବୁଥରକ ସେ ଚିଙ୍ଗୁଡ଼ିଟା ଆଣନ୍ତି ନାହାନ୍ତି, କିନ୍ତୁ ଚିଙ୍ଗୁଡ଼ିଟା ଆଣିଥିଲେ, ତାକୁ ଭାଜିଥିଲି। ଆଉ ଚିକେନଟା ଯେଉଁ ପୂର୍ବଦିନ ମୁଁ କରିଥିଲି, ଆଉ ପୂର୍ବଦିନ ରାତିରେ ମୁଁ ଯେଉଁ ଦେଶୀ ଚିକେନ କଷାଟା କରିଥିଲି, ସେଥିରୁ କିଛି ରଖିଥିଲି। ଆଉ ହଜବେଣ୍ଡ ଖାଇକିରି 10ଟା 10:30 ଭିତରେ ବାହାରିଯିବେ। 20 ଦିନ ଛୁଟି ଆଣିଥିଲେ, 20 ଦିନ କମ୍ପ୍ଲିଟ୍ ହେଇଗଲା। ଗାଁରେ ଗଲା ହାରି 8-10 ଦିନ। ଆଉ ତ ଗାଁରେ, ହଁ, ଗାଁରେ 7-8 ଦିନ ପଳେଇଲା। ତାପରେ ଏଠି ଭୁବନେଶ୍ୱରରେ ଗଲା ହାରି 15 ଦିନ ପାଖାପାଖି ପଳେଇଲା। ଏମିତି ହିଁ ବାକି 20 ଦିନ କେମିତି କଟିଗଲା ବି ଜଣାପଡ଼ିଲାନି। ଆଉ ହଜବେଣ୍ଡ ଗଲେ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାବା, ଟିକେ ଲଭ୍ you.